ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ମହାକବି ଶ୍ରୀହର୍ଷଙ୍କ ବିଷୟରେ। ଏହି ମହାକବି ଶ୍ରୀହର୍ଷ ହେଉଛନ୍ତି ସଂସ୍କୃତ ସାହିତ୍ୟରେ ଯେଉଁ ମହାକବିମାନେ ଅଛନ୍ତି ସେଥିମଧ୍ୟରୁ ଜଣେ ବିଶିଷ୍ଟ ମହାକବି ହେଉଛନ୍ତି ଶ୍ରୀହର୍ଷ। ଆମେ ଶ୍ରୀହର୍ଷଙ୍କୁ ତାଙ୍କ ରଚିତ ମହାକାବ୍ୟ ନୈଷଧୀୟ ଚରିତ ପାଇଁ ଜାଣିଛେ। ଅର୍ଥାତ୍ ନୈଷଧୀୟ ଚରିତର ରଚୟିତା ଭାବରେ ମହାକବି ଶ୍ରୀହର୍ଷ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଏକାଧାରରେ ଯଦି ତାଙ୍କୁ ଆମେ କହିବା, ସେ ହେଉଛନ୍ତି ଜଣେ ଦାର୍ଶନିକ, ପଣ୍ଡିତ ଏବଂ ମହାକବି। ସଂସ୍କୃତ ସାହିତ୍ୟରେ ବିଖ୍ୟାତ ଯେଉଁ 5 ଗୋଟି ମହାକାବ୍ୟ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ଶ୍ରୀହର୍ଷଙ୍କ ଦ୍ୱାରା ରଚିତ ନୈଷଧୀୟ ଚରିତ ମହାକାବ୍ୟ। ଏହି ନୈଷଧୀୟ ଚରିତ ମହାକାବ୍ୟ ମାଧ୍ୟମରେ ଆମେ ଶ୍ରୀହର୍ଷଙ୍କର ପରିଚୟ ଜାଣିଛେ। ଅର୍ଥାତ୍ ମହାକବି ଶ୍ରୀହର୍ଷ ଏହି ନୈଷଧୀୟ ଚରିତ ମହାକାବ୍ୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଛନ୍ତି, ଖ୍ୟାତି ଲାଭ କରିଛନ୍ତି। ଏହି ଶ୍ରୀହର୍ଷଙ୍କ ବିଷୟରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ପଢ଼ିବା ତାଙ୍କ ବିଷୟରେ। ତେବେ ଆଉ ଡେରି ନକରି ଚାଲ ଆଜିର କକ୍ଷା ଆରମ୍ଭ କରିବା, ଦେଖିବା। ଦେଖ, ପ୍ରଥମେ କୁହାଗଲା ଶ୍ରୀହର୍ଷ କସ୍ୟ ପୁତ୍ରଃ। ଅପସନ୍ ହେଉଛି ଜାମଜଗ୍ନସ୍ୟ, ଶ୍ରୀହୀରସ୍ୟ, ତ୍ରିବିକ୍ରମ ଭଟ୍ଟସ୍ୟ, ଶୂଦ୍ରକସ୍ୟ। ତେବେ ଶ୍ରୀହର୍ଷ କାହାର ପୁତ୍ର? ଶ୍ରୀହର୍ଷ ହେଉଛନ୍ତି ଶ୍ରୀହୀରଙ୍କର ପୁତ୍ର। ଅପସନ୍ ବି ହେଉଛି ଆନ୍ସର୍। ତାଙ୍କର ପିତା ହେଉଛନ୍ତି ଶ୍ରୀହୀର ଏବଂ ମାତା ହେଉଛନ୍ତି ମାମଲ ଦେବୀ। ଗୋଟିଏ କଥା ଅଛି ଯେ ଶ୍ରୀହର୍ଷଙ୍କର ପିତା ଶ୍ରୀହୀର ଜଣେ କ'ଣ ନା ବିଶିଷ୍ଟ ପଣ୍ଡିତ ଥିଲେ। ସେ କାଶୀ ନିବାସୀ ବିଜୟଚନ୍ଦ୍ରଙ୍କର ରାଜ ଦରବାରରେ ସଭା ପଣ୍ଡିତ ଥିଲେ। କଥାରେ ଅଛି ବା ପ୍ରବାଦ ଅଛି ଯେ ଥରେ ଭାରତର ବିଶିଷ୍ଟ ନାୟକ ଉଦୟନାଥାଚାର୍ଯ୍ୟଙ୍କ ଠାରୁ ସେ ଶାସ୍ତ୍ରାର୍ଥରେ ପରାସ୍ତ ହୋଇଯିବାରୁ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଥିଲେ ଏବଂ ମରିବା ପୂର୍ବରୁ ନିଜର ପୁତ୍ର ଶ୍ରୀହର୍ଷଙ୍କୁ କହିଗଲେ, କ'ଣ କହିଗଲେ ଯେ ହେ ପୁତ୍ର, ମୁଁ ଶାସ୍ତ୍ରାର୍ଥରେ ପରାସ୍ତ ହେବାରୁ ଆଜି ମୋର ମନରେ ଗଭୀର ଦୁଃଖଜାତ ହୋଇଛି। ଯଦି ତୁ ସୁପୁତ୍ର, ତେବେ ନିଶ୍ଚିତ ଏହି ପଣ୍ଡିତଙ୍କୁ, କେଉଁ ପଣ୍ଡିତକୁ? ଉଦୟନାଥାଚାର୍ଯ୍ୟଙ୍କୁ ଶାସ୍ତ୍ରାର୍ଥରେ ପରାସ୍ତ କରିବୁ। ଏହି କଥା ଶ୍ରୀହୀର ଶ୍ରୀହର୍ଷଙ୍କୁ କହିଦେଇଥିଲେ। କେବେ କହିଥିଲେ? ତାଙ୍କର ମୃତ୍ୟୁ ପୂର୍ବରୁ ଏହିସବୁ କଥା ଶ୍ରୀହର୍ଷଙ୍କୁ ତାଙ୍କର ପିତା କହିଦେଇ ଯାଇଥିଲେ। ତେଣୁକରି ଶ୍ରୀହର୍ଷ କ'ଣ କଲେ ନା ଗଭୀର ପାଣ୍ଡିତ୍ୟ ଲାଭ ଉଦ୍ଦେଶ୍ୟରେ ଗଙ୍ଗା କୂଳରେ ବସି ଚିନ୍ତାମଣି ନାମକ ମନ୍ତ୍ରକୁ ଜପ କରିଥିଲେ ଏବଂ ଯେତେବେଳେ ସେ ଚିନ୍ତାମଣି ମନ୍ତ୍ର ବର୍ଷ ବର୍ଷ ଧରି ଜପ କଲେ, ସେତେବେଳେ କ'ଣ ନା ତାଙ୍କର ଜପରେ ମାତା ଭଗବତୀ ତ୍ରିପୁରା ସୁନ୍ଦରୀ ପ୍ରସନ୍ନ ହୋଇ ତାଙ୍କୁ ଅପ୍ରତିମ ପାଣ୍ଡିତ୍ୟର ବର ପ୍ରଦାନ କରିଥିଲେ। ସେବେଠାରୁ ସେ କ'ଣ ହେଲେ ନା ଜଣେ ମହାପଣ୍ଡିତ ହେଲେ। ଶ୍ରୀହର୍ଷ ଅପ୍ରତିଦ୍ୱନ୍ଦ୍ୱୀ ହୋଇପାରିଥିଲେ। ଅର୍ଥାତ୍ ସେ କ'ଣ କଲେ ନା ତାଙ୍କ ଶାସ୍ତ୍ରାର୍ଥରେ ଉଦୟନାଥାଚାର୍ଯ୍ୟଙ୍କୁ ପରାସ୍ତ କରିଥିଲେ, ତାଙ୍କର ପିତାଙ୍କର ସ୍ୱପ୍ନ ପୂରଣ କରିଥିଲେ। ଏହିପରି ଭାବରେ ପ୍ରବାଦ ଅଛି। ତେବେ ଚାଲ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀହର୍ଷ କସ୍ୟ ରାଜପଣ୍ଡିତଃ ଆସୀତ୍? କାହାର ରାଜପଣ୍ଡିତ ଥିଲେ ମହାକବି ଶ୍ରୀହର୍ଷ? କାହାର? ବିକ୍ରମାଦିତ୍ୟସ୍ୟ, ବିଜୟଚନ୍ଦ୍ରସ୍ୟ, କହ୍ଲଣସ୍ୟ, ହର୍ଷବର୍ଦ୍ଧନସ୍ୟ। ତେବେ ଏହାର ଉତ୍ତର କ'ଣ ହେବ? ବିଜୟଚନ୍ଦ୍ରସ୍ୟ ରାଜପଣ୍ଡିତଃ ଆସୀତ୍। ବିଜୟଚନ୍ଦ୍ରଙ୍କର ରାଜପଣ୍ଡିତ ଥିଲେ ମହାକବି ଶ୍ରୀହର୍ଷ। ଆଗକୁ ଦେଖ। ଶ୍ରୀହର୍ଷ ବିରଚିତಂ ମହାକାବ୍ୟಂ କିମ୍? ଶ୍ରୀହର୍ଷଙ୍କ ଦ୍ୱାରା ରଚନା କରାଯାଇଥିବା ମହାକାବ୍ୟଟି କ'ଣ ବୋଲି ପଚାରିଛି। ଆମେ ଏବେ ଆଲୋଚନା କଲେ ଯେ ଶ୍ରୀହର୍ଷଙ୍କ ଦ୍ୱାରା ରଚନା କରାଯାଇଥିବା ମହାକାବ୍ୟଟି ହେଉଛି ନୈଷଧୀୟ ଚରିତମ୍।
ଯାହା ପାଇଁ ସେ କ'ଣ ନା ପ୍ରସିଦ୍ଧି ଲାଭ କରିଥିଲେ। ଏହି ନୈଷଧୀୟ ଚରିତ ମହାକାବ୍ୟଟି କେଉଁଠାରୁ ଆସିଛି ନା ମହାଭାରତରେ ବର୍ଣ୍ଣିତ ହୋଇଥିବା ନଳ ଦମୟନ୍ତୀଙ୍କର ଉପାଖ୍ୟାନକୁ ଉପଜୀବ୍ୟ କରି ମହାକବି ଶ୍ରୀହର୍ଷ ଏହି ମହାକାବ୍ୟଟି ରଚନା କରିଛନ୍ତି। କେଉଁ ମହାକାବ୍ୟଟି ରଚନା କଲେ? ନୈଷଧୀୟ ଚରିତ ମହାକାବ୍ୟଟି ରଚନା କରିଛନ୍ତି। ତେବେ ଏହାର ଉପଜୀବ୍ୟ ଗ୍ରନ୍ଥ କ'ଣ ନା ମହାଭାରତର ନଳ ଦମୟନ୍ତୀ ଉପାଖ୍ୟାନରୁ ଏହି ନୈଷଧୀୟ ଚରିତ ମହାକାବ୍ୟଟି ରଚନା କରାଯାଇଛି। ଆଗକୁ ଦେଖ, ନୈଷଧୀୟ ଶ୍ରୀହର୍ଷସ୍ୟ ରଚନା ନାସ୍ତି। ଏଇଠି ଆମର ଚାରୋଟି ଅପସନ୍ ଦେଇଛି, ପଚାରିଛି ଏହା ଭିତରୁ ଶ୍ରୀହର୍ଷଙ୍କର ରଚନା କେଉଁଟି ନୁହେଁ? କେଉଁଟି ନୁହେଁ ତେବେ? ଖଣ୍ଡନ ଖଣ୍ଡଖାଦ୍ୟ, ଅର୍ଣ୍ଣବ ବର୍ଣ୍ଣନା, ଛିନ୍ଦ ପ୍ରଶସ୍ତି, ସହୃଦୟାନନ୍ଦମ। ତେବେ ଏହାର ଉତ୍ତର ହେଉଛି ସହୃଦୟାନନ୍ଦମ। ଏହାକୁ ମହାକବି ଶ୍ରୀହର୍ଷ ରଚନା କରିନାହାନ୍ତି। ଆକୁ ଛାଡ଼ିଦେଲେ ଆର ତିନୋଟିକୁ ମହାକବି ଶ୍ରୀହର୍ଷ ରଚନା କରିଛନ୍ତି। ଖଣ୍ଡନ ଖଣ୍ଡଖାଦ୍ୟ ହେଉଛି ଶ୍ରୀହର୍ଷଙ୍କ ଦ୍ୱାରା ରଚିତ କ'ଣ ନା ଖଣ୍ଡନ ଖଣ୍ଡଖାଦ୍ୟ ଗ୍ରନ୍ଥ ଅତ୍ୟନ୍ତ ଉଚ୍ଚକୋଟୀର। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଏଥିରେ କବିଙ୍କର ଅଲୌକିକ ଶାସ୍ତ୍ରୀୟ ପାଣ୍ଡିତ୍ୟର ପ୍ରତିଫଳନ ହୋଇଛି। ବେଦାନ୍ତ ଦର୍ଶନ ସମ୍ବନ୍ଧୀୟ ଉକ୍ତ ଗ୍ରନ୍ଥରେ କବି ନ୍ୟାୟ ଦର୍ଶନର ପ୍ରଣାଳୀକୁ ଖଣ୍ଡନ କରି ବେଦାନ୍ତର ଅଦ୍ୱୈତବାଦକୁ ମଣ୍ଡନ କରିଛନ୍ତି। ତାହେଲେ ଖଣ୍ଡନ ଖଣ୍ଡଖାଦ୍ୟ ଗ୍ରନ୍ଥରେ କ'ଣ ରଚନା କରିଛନ୍ତି? ବେଦାନ୍ତ ଦର୍ଶନର ସମ୍ବନ୍ଧୀୟ ଗ୍ରନ୍ଥରେ କ'ଣ ନ୍ୟାୟ ଦର୍ଶନର ପ୍ରଣାଳୀକୁ ଖଣ୍ଡନ କରି ବେଦାନ୍ତର ଅଦ୍ୱୈତବାଦକୁ ମଣ୍ଡନ କରିଛନ୍ତି। ତାପରେ ଆଉ କ'ଣ ରଚନା କରିଛନ୍ତି ସିଏ? ଆଉ ଗୋଟିଏ ରଚନା କରିଛନ୍ତି କ'ଣ ନା ଅର୍ଣ୍ଣବ ବର୍ଣ୍ଣନା। ଏହି ଅର୍ଣ୍ଣବ ବର୍ଣ୍ଣନା କ'ଣ ନା ଏହି ଅର୍ଣ୍ଣବ ବର୍ଣ୍ଣନା କାବ୍ୟରେ କବି ସମୁଦ୍ର ବର୍ଣ୍ଣନା ହୋଇଥିବାର ଜଣାଯାଏ। ଅର୍ଥାତ୍ କବି ସମୁଦ୍ରର ବର୍ଣ୍ଣନା ଏହି ଅର୍ଣ୍ଣବ ବର୍ଣ୍ଣନା କାବ୍ୟରେ କରିଛନ୍ତି। ଛିନ୍ଦ ପ୍ରଶସ୍ତି। ଛିନ୍ଦ ପ୍ରଶସ୍ତି ହେଉଛି କ'ଣ ନା ଛିନ୍ଦ ନାମକ ଜୈନିକ ରାଜାଙ୍କ ଉଦ୍ଦେଶ୍ୟରେ ରଚିତ ହୋଇଥିବାରୁ ଏହା ଏକ ପ୍ରଶଂସାତ୍ମକ କାବ୍ୟ ଭଳି ଜଣାଯାଏ। ଅର୍ଥାତ୍ ଛିନ୍ଦ ନାମକ ଜଣେ ଜୈନିକ ରାଜା, ଯାହାଙ୍କ ଉଦ୍ଦେଶ୍ୟରେ ମହାକବି ଶ୍ରୀହର୍ଷ ଏହି ଛିନ୍ଦ ପ୍ରଶସ୍ତି ନାମକ କାବ୍ୟ ରଚନା କରିଛନ୍ତି। ଏଗୁଡ଼ିକୁ ଛାଡ଼ିଦେଲେ ସେ ଆହୁରି ମଧ୍ୟ କାବ୍ୟ ରଚନା କରିଛନ୍ତି, ଯେମିତି ସ୍ତୈର୍ୟ ବିଚାର ପ୍ରକରଣମ୍, ବିଜୟ ପ୍ରଶସ୍ତି, ଗୌଡ଼ବିଷ କୂଳ ପ୍ରଶସ୍ତି, ଆଉ କ'ଣ ନା ଶିବଶକ୍ତି ସିଦ୍ଧି, ନବସହସାଙ୍କ ଚମ୍ପୁ ଚରିତମ୍। ଏହିପରି ଭାବରେ ସେ ଅନେକ କାବ୍ୟ ରଚନା କରିଛନ୍ତି। ଆଗକୁ ଦେଖିବା, ଦେଖ ପରବର୍ତ୍ତୀ ପ୍ରଶ୍ନ, ନୈଷଧୀୟ ଚରିତେ କତି ସର୍ଗାଃ ସନ୍ତି? ନୈଷଧୀୟ ଚରିତ କାବ୍ୟରେ କେତୋଟି ସର୍ଗ ରହିଛି? ଆମର ନୈଷଧୀୟ ଚରିତ କାବ୍ୟରେ 22 ଗୋଟି ସର୍ଗ ରହିଛି। ତାପର ପ୍ରଶ୍ନ ଦେଖ, ନୈଷଧୀୟ ଚରିତ ମହାକାବ୍ୟେ କତି ଶ୍ଲୋକାଃ ବିଦ୍ୟନ୍ତେ? ନୈଷଧୀୟ ଚରିତ ମହାକାବ୍ୟରେ କେତେ ଗୋଟି ଶ୍ଲୋକ ରହିଛି? ଏହାର ଉତ୍ତର ହେବ ଅପସନ୍ ଖ, 2830 ଶ୍ଲୋକ ନୈଷଧୀୟ ଚରିତ ମହାକାବ୍ୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ନୈଷଧୀୟ ଚରିତସ୍ୟ ମଙ୍ଗଳାଚରଣମ୍ ଅସ୍ତି ବସ୍ତୁ ନିର୍ଦ୍ଦେଶାତ୍ମକಂ, ନମସ୍କାରାତ୍ମକಂ, ଆଶୀର୍ବାଦାତ୍ମକಂ, ସଜ୍ଜନ ପ୍ରଶଂସା। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଏ, ବସ୍ତୁ ନିର୍ଦ୍ଦେଶାତ୍ମକମ୍। ସାଧାରଣତଃ ଆମର ମଙ୍ଗଳାଚରଣ ହେଉଛି ତିନି ପ୍ରକାର: ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକମ୍। ନୈଷଧୀୟ ଚରିତ ମହାକାବ୍ୟରେ ମଙ୍ଗଳାଚରଣ ବସ୍ତୁ ନିର୍ଦ୍ଦେଶାତ୍ମକ କରାଯାଇଅଛି। ଆଗକୁ ଦେଖ, ନୈଷଧୀୟ ଚରିତସ୍ୟ ପ୍ରଥମ ସର୍ଗେ କତି ଶ୍ଲୋକାଃ ସନ୍ତି? ନୈଷଧୀୟ ଚରିତ ପ୍ରଥମ ସର୍ଗରେ କେତୋଟି ଶ୍ଲୋକ ରହିଛି? Option A 85, option B 95, option C 105, option D 145। ତେବେ ଏହାର ଉତ୍ତର କ'ଣ ହେବ? Option D 145। ପ୍ରଥମ ସର୍ଗରେ 145ଟି ଶ୍ଲୋକ ରହିଛି। ଆଗକୁ ଦେଖ, ପଞ୍ଚନଳ ବର୍ଣ୍ଣନମ୍ କସ୍ମିନ୍ ସର୍ଗେ ପ୍ରାପ୍ୟତେ? ପଞ୍ଚନଳର ବର୍ଣ୍ଣନା କେଉଁ ସର୍ଗରେ କରାଯାଇଛି? ଆମେ ଜାଣିଲେ ଯେ ନୈଷଧୀୟ ଚରିତ ମହାକାବ୍ୟରେ କେତୋଟି? 22 ଗୋଟି ସର୍ଗ ରହିଛି। ତେବେ ପଞ୍ଚନଳର ବର୍ଣ୍ଣନା କେଉଁ ସର୍ଗରେ କରାଯାଇଛି? ତାର 13 ନମ୍ବର ସର୍ଗରେ ପଞ୍ଚନଳର ବର୍ଣ୍ଣନା କରାଯାଇଛି। ତାହେଲେ ଅପସନ୍ ଗ ହେଉଛି ଏହାର ଉତ୍ତର, 13 ନମ୍ବର ସର୍ଗରେ। ଦମୟନ୍ତ୍ୟାଃ ରୂପବର୍ଣ୍ଣନಂ କସ୍ମିନ୍ ସର୍ଗେ ଲଭ୍ୟତେ? ଦମୟନ୍ତୀର ରୂପ ବର୍ଣ୍ଣନା ନୈଷଧୀୟ ଚରିତ କାବ୍ୟର କେଉଁ ସର୍ଗରେ କରାଯାଇଅଛି? ପ୍ରଥମେ, ଦ୍ୱିତୀୟେ, ସପ୍ତମେ, ଦଶମେ। ତେବେ କେଉଁ ସର୍ଗରେ? ଏହାର ଉତ୍ତର ହେବ ଅପସନ୍ ଖ, ଦ୍ୱିତୀୟ। ଦ୍ୱିତୀୟ ସର୍ଗରେ ଦମୟନ୍ତୀର ରୂପ ବର୍ଣ୍ଣନା କରାଯାଇଅଛି। ନୈଷଧୀୟ ଚରିତସ୍ୟ 22 ସର୍ଗେଷୁ ବୃହତ୍ତମ ସର୍ଗଃ କଃ? ନୈଷଧୀୟ ଚରିତରେ ଯେଉଁ 22 ଗୋଟି ସର୍ଗ ରହିଛି, ସେଥିରୁ ସବୁଠାରୁ ବୃହତ୍ତମ ସର୍ଗ କେଉଁଟି? କେଉଁଟି? ଅପସନ୍ ଖ ହେବ ଏହାର ଉତ୍ତର। 17 ନମ୍ବର ସର୍ଗ ହେଉଛି ସବୁଠାରୁ ବୃହତ୍ତମ ସର୍ଗ। ତେବେ ତୁମମାନଙ୍କ ପାଇଁ ପ୍ରଶ୍ନ, ନୈଷଧୀୟ ଚରିତର 22 ସର୍ଗରୁ କେଉଁଟି ସବୁଠାରୁ କ୍ଷୁଦ୍ରତମ ସର୍ଗ? ଏହାର ଉତ୍ତର ତୁମେମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖିବ। ଆଗକୁ ଦେଖିବା। ନଳଃ କସ୍ୟ ଦେଶସ୍ୟ ରାଜା ଆସୀତ୍? ନଳ କେଉଁ ଦେଶର ରାଜା ଥିଲେ? ଉଜ୍ଜୟିନୀ, ମଗଧ, ବିଦର୍ଭ ଅଥବା ନିଷଧଃ। ଏହାର ଉତ୍ତର ହେବ ନିଷଧଃ। ଅପସନ୍ ଘ ହେବ ଏହାର ଉତ୍ତର, ଯେ ନଳ ହେଉଛନ୍ତି ନିଷଧ ଦେଶର ରାଜା। ନୈଷଧୀୟ ଚରିତେ ଭୀମଃ କସ୍ୟ ଦେଶସ୍ୟ ରାଜା ଆସୀତ୍? ନୈଷଧୀୟ ଚରିତ କାବ୍ୟରେ ଭୀମ ଯେଉଁ ରହିଲେ, ସେ କେଉଁ ଦେଶର ରାଜା? ଭୀମ ହେଉଛନ୍ତି ଆମର ଦମୟନ୍ତୀଙ୍କର ପିତା। ତେବେ ସେ କେଉଁ ଦେଶର ରାଜା? ବିଦର୍ଭସ୍ୟ, ମଗଧସ୍ୟ, ନିଷଧସ୍ୟ ଅଥବା ନ କସ୍ୟ, ଅଥବା କେଉଁ ଦେଶର ନୁହେଁ। ତେବେ ଏହାର ଉତ୍ତର କ'ଣ ହେବ? ବିଦର୍ଭସ୍ୟ। ଭୀମ ହେଉଛନ୍ତି ବିଦର୍ଭର ରାଜା। ହଂସ ବିଳାପଃ ନୈଷଧୀୟ ଚରିତସ୍ୟ କସ୍ମିନ୍ ସର୍ଗେ ପ୍ରାପ୍ୟତେ? ହଂସ ବିଳାପ ନୈଷଧୀୟ ଚରିତର କେଉଁ ସର୍ଗରେ ରହିଛି? ପ୍ରଥମେ, ପଞ୍ଚମେ, ଅଷ୍ଟମେ ଅଥବା ଦଶମେ। ଏହାର ଉତ୍ତର ହେବ ଅପସନ୍ ଏ, ପ୍ରଥମେ। ହଂସ ବିଳାପ ନୈଷଧୀୟ ଚରିତର ପ୍ରଥମ ସର୍ଗରେ ରହିଛି। ନିପୀୟୟସ୍ୟ କ୍ଷତିରକ୍ଷିଣଃ କଥା ଶ୍ଲୋକାଂଶ ଅୟಂ କସ୍ୟ ମହାକାବ୍ୟସ୍ୟ? ନିପୀୟୟସ୍ୟ କ୍ଷତିରକ୍ଷିଣଃ କଥା ଏହି ଶ୍ଲୋକ ଅଂଶଟି କେଉଁ ମହାକାବ୍ୟର? ଶିଶୁପାଳବଧସ୍ୟ, କିରାତାର୍ଜୁନସ୍ୟ, ନୈଷଧୀୟ ଚରିତସ୍ୟ, ରଘୁବଂଶସ୍ୟ। ଏହାର ଉତ୍ତର ହେବ ଅପସନ୍ ଗ, ନୈଷଧୀୟ ଚରିତସ୍ୟ। ତୁମେମାନେ ଯଦି ଏହି ନିପୀୟୟସ୍ୟ କ୍ଷତିରକ୍ଷିଣ କଥା ଶ୍ଲୋକଟିକୁ ସମ୍ପୂର୍ଣ୍ଣ ଜାଣିଛ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବ। ଆଗକୁ ଦେଖିବା। ମହାଭାରତସ୍ୟ କିಂ ପର୍ବ ନୈଷଧୀୟ ଚରିତସ୍ୟ ଉପଜୀବ୍ୟମସ୍ତି? ମହାଭାରତର କେଉଁ ପର୍ବ ନୈଷଧୀୟ ଚରିତ କାବ୍ୟର ଉପଜୀବ୍ୟ? କେଉଁ ପର୍ବ?
ଆଦିପର୍ବ, ବନପର୍ବ, ସଭାପର୍ବ ଏବଂ ଶାନ୍ତି ପର୍ବ। ଏହାର ଉତ୍ତର ହେବ ଅପସନ୍ ଖ, ବନ ପର୍ବ। ମହାଭାରତରେ ଥିବା ବନ ପର୍ବରୁ ନୈଷଧୀୟ ଚରିତ କାବ୍ୟଟି ଆସିଅଛି। ଆଗକୁ ଦେଖିବା। ଶ୍ରୀହର୍ଷସ୍ୟ ରଚନା ଶୈଳୀ କା? ଶ୍ରୀହର୍ଷର ରଚନା ଶୈଳୀ କ'ଣ? ଲାଟି, ବୈଦର୍ଭୀ, ପାଞ୍ଚାଳୀ ଅଥବା ଗୌଡ଼ୀ। ତେବେ ଏହାର ଉତ୍ତର ହେବ ବୈଦର୍ଭୀ। ଶ୍ରୀହର୍ଷଙ୍କର ରଚନା ଶୈଳୀ ହେଉଛି ବୈଦର୍ଭୀ। ନୈଷଧୀୟ ଚରିତସ୍ୟ ଛନ୍ଦଃ ଅସ୍ତି। ନୈଷଧୀୟ ଚରିତ କାବ୍ୟଟିକୁ ଗୋଟିଏ ଛନ୍ଦରେ ରଚନା କରାଯାଇଛି। ତେବେ ସେହି ଛନ୍ଦଟି କ'ଣ? ବସନ୍ତ ତିଳକା, ସ୍ରଗ୍ଧରା, ଉପଜାତି ଆର୍ୟା। ଏହାର ଉତ୍ତର ହେବ ଉପଜାତି। ଉପଜାତି ଛନ୍ଦରେ ନୈଷଧୀୟ ଚରିତ କାବ୍ୟଟିକୁ ରଚନା କରାଯାଇଛି। ଉପଜାତି ଛନ୍ଦର ଲକ୍ଷଣ ତୁମେମାନେ ଯଦି ଜାଣିଥିବ, ତେବେ କମେଣ୍ଟରେ ନିଶ୍ଚୟ ଲେଖିବ। ନଚେତ୍ ଆମେ ଛନ୍ଦ ପଢ଼ିଲା ବେଳେ ମୁଁ ଏହାର ଲକ୍ଷଣ ତୁମମାନଙ୍କୁ କହିଦେବି। ନୈଷଧୀୟ ଚରିତସ୍ୟ ନାୟିକା ନାୟକୌ କୌ? ନୈଷଧୀୟ ଚରିତର ନାୟକ ଏବଂ ନାୟିକା କିଏ? ଦମୟନ୍ତୀ ନଲୌ, ସୀତା ରାମୌ, ପାର୍ବତୀ ଶିବୌ, ଶକୁନ୍ତଳା ଦୁଷ୍ୟନ୍ତୌ। ତେବେ ନୈଷଧୀୟ ଚରିତ କାବ୍ୟଟି ଆମର ନଳ ଦମୟନ୍ତୀ ଉପାଖ୍ୟାନରୁ ଆସିଛି। ତେବେ ନାୟକ କିଏ ଏବଂ ନାୟିକା କିଏ? ଦମୟନ୍ତୀ ହେଉଛି ନାୟିକା, ନାୟକ ହେଉଛି ନଳ। ଆଗକୁ ଦେଖିବା। ନୈଷଧୀୟ ଚରିତସ୍ୟ ଆଧାର ଗ୍ରନ୍ଥଃ କଃ? ନୈଷଧୀୟ ଚରିତର ଆଧାର ଗ୍ରନ୍ଥ କ'ଣ? ରାମାୟଣ, ମହାଭାରତ, ବାୟୁପୁରାଣ ଅଥବା ନ କିମପି। ଆମେ ପ୍ରଥମେ ମୁଁ ତୁମକୁ କହିଛି ନୈଷଧୀୟ ଚରିତର ଆଧାର ଗ୍ରନ୍ଥ କ'ଣ? ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଖ, ମହାଭାରତମ୍। ନୈଷଧୀୟ ଚରିତ ମହାଭାରତର ବନ ପର୍ବରୁ ଆସିଅଛି। ହଂସ ବିଳାପଃ କସ୍ମିନ୍ ଗ୍ରନ୍ଥେ ସମୁପଲଭ୍ୟତେ? ହଂସ ବିଳାପ କେଉଁ ଗ୍ରନ୍ଥରେ ଉପଲବ୍ଧ ରହିଛି? ଭଟ୍ଟିକାବ୍ୟେ, ରଘୁବଂଶେ, ନୈଷଧୀୟ ଚରିତେ, କୁମାର ସମ୍ଭବେ। ଏହାର ଉତ୍ତର ହେବ ନୈଷଧୀୟ ଚରିତେ, ଅପସନ୍ ଗ। ନୈଷଧୀୟ ଚରିତେ ଦୌତ କାର୍ଯ୍ୟ ନିର୍ବାହତି କଃ? ନୈଷଧୀୟ ଚରିତରେ କିଏ ଦୌତ କାର୍ଯ୍ୟ ନିର୍ବାହନ କରୁଥିଲା? ନଳଃ, ହଂସଃ, ଭୀମସେନଃ, ମେଘଃ। ଏହି ନୈଷଧୀୟ କାବ୍ୟରେ ଦୌତ କାର୍ଯ୍ୟ ନିର୍ବାହନ କରୁଥିଲା ହଂସ। ଅପସନ୍ ଖ ହେଉଛି ଏହାର ଉତ୍ତର। ଦମୟନ୍ତ୍ୟାଃ ପିତୁର୍ନାମ କିମ୍? ଏବେ ପଢ଼ିଥିଲା ବେଳେ ମୁଁ କହିଲି, ଦମୟନ୍ତୀଙ୍କର ପିତାଙ୍କ ନାମ କହିଛି ମୁଁ ତୁମମାନଙ୍କୁ। ଉଗ୍ରସେନଃ, ବାଲାରସେନଃ, ଭୀମସେନଃ, ସୁରସେନଃ। ତେବେ ଏହାର ଉତ୍ତର କ'ଣ ହେବ? ଭୀମସେନଃ। ନୈଷଧୀୟ ଚରିତସ୍ୟ ମହାକାବ୍ୟସ୍ୟ ଗଣନା କୁତ୍ର ବିଦ୍ୟତେ? ନୈଷଧୀୟ ଚରିତର ଗଣନା କେଉଁଠାରେ କରାଯାଏ? ଲଘୁତ୍ରୟାಂ ବୃହତ୍ରୟାಂ ନାଟକତ୍ରୟେ ନ କୁତ୍ର। ଲଘୁତ୍ରୟରେ ତାହାର ଗଣନା କରାଯାଏ ଅଥବା ବୃହତ୍ରୟରେ ତାହାର ଗଣନା କରାଯାଏ ଅଥବା ନାଟକତ୍ରୟରେ ଅଥବା କେଉଁଠାରେ ନୁହେଁ। ଏହାର ଉତ୍ତର କ'ଣ ହେବ ନା ବୃହତ୍ରୟାମ। ବୃହତ୍ରୟରେ ନୈଷଧୀୟ ଚରିତ ମହାକାବ୍ୟର ଗଣନା କରାଯାଏ। ଦମୟନ୍ତୀ ସ୍ୱୟଂବର ସଭାୟାं କେ ଦେବାଃ ନଳରୂପं ଧୃତବନ୍ତଃ? ଦମୟନ୍ତୀର ସ୍ୱୟଂବର ସଭାରେ କିଏ ଦେବାଃ, କେଉଁ ଦେବତାମାନେ ନଳରୂପକୁ ଧାରଣ କରିଥିଲେ? ଇନ୍ଦ୍ରଃ, ଅଗ୍ନିଃ, ବରୁଣଃ, ସର୍ବେ। ଇନ୍ଦ୍ର, ଅଗ୍ନି, ବରୁଣ ଅଥବା ଏହି ତିନି ଜଣ ସମସ୍ତେ। ତେବେ ଏହାର ଉତ୍ତର କ'ଣ ହେବ? ସର୍ବେ। ଇନ୍ଦ୍ର, ଅଗ୍ନି, ବରୁଣ ଏମାନେ ସମସ୍ତେ ନଳରୂପକୁ ଧାରଣ କରିଥିଲେ। ଆଗକୁ ଦେଖ।
ନୈଷଧ କାବ୍ୟସ୍ୟ ମୁଖ୍ୟ ରସଃ କଃ? ନୈଷଧ୍ୟ ମହାକାବ୍ୟର ମୁଖ୍ୟ ରସ କ'ଣ? ଶୃଙ୍ଗାରଃ, ବୀରଃ, ଶାନ୍ତଃ, ରୌଦ୍ରଃ। ଆମର ସାହିତ୍ୟରେ ନବରସ ରହିଛି। ତେବେ ଏହି ନୈଷଧ୍ୟ କାବ୍ୟର ମୁଖ୍ୟ ରସ କ'ଣ? ଶୃଙ୍ଗାର। ଅପସନ୍ କ ହେଉଛି ଏହାର ଉତ୍ତର। ଆଗକୁ ଦେଖ, ସ୍ତୈର୍ୟ ବିଚାର ପ୍ରକରଣಂ ଶ୍ରୀହର୍ଷସ୍ୟ କୀଦୃଶಂ କାବ୍ୟମ୍? ସ୍ତୈର୍ୟ ବିଚାର ପ୍ରକରଣମ୍ ଏହି ଯେଉଁ ଗ୍ରନ୍ଥଟିକୁ ମହାକବି ଶ୍ରୀହର୍ଷ ରଚନା କରିଛନ୍ତି, ଏହା କେଉଁ ପ୍ରକାର କାବ୍ୟ? ଗୀତିକାବ୍ୟମ୍, ଖଣ୍ଡକାବ୍ୟମ୍, ଗଦ୍ୟକାବ୍ୟମ୍ ଅଥବା ଦାର୍ଶନିକ ଗ୍ରନ୍ଥ। ଏହା ହେଉଛି ଗୋଟିଏ ଦାର୍ଶନିକ ଗ୍ରନ୍ଥ। ତାହେଲେ ଅପସନ୍ ଡି ହେଲା ଏହାର ଉତ୍ତର। ବିଜୟ ପ୍ରଶସ୍ତି କେନ ବିରଚିତଃ? ବିଜୟ ପ୍ରଶସ୍ତି କିଏ ରଚନା କରିଛନ୍ତି? ଶ୍ରୀହର୍ଷେଣ, ଦଣ୍ଡିନା, କାଳିଦାସେନ, ଭାସେନ। ବିଜୟ ପ୍ରଶସ୍ତିକୁ ଲେଖିଛନ୍ତି ଆମର ମହାକବି ଶ୍ରୀହର୍ଷ। ତେବେ ଏହାର ଉତ୍ତର ହେବ ଅପସନ୍ ଏ, ଶ୍ରୀହର୍ଷେଣ। ଶ୍ରୀହର୍ଷଃ କସ୍ମିନ୍ ଗ୍ରନ୍ଥେ ସମୁଦ୍ରସ୍ୟ ବର୍ଣ୍ଣନା କରୋତି? କହିଛି ମୁଁ ଯେ ଶ୍ରୀହର୍ଷ ଆମର ଅର୍ଣ୍ଣବ ବର୍ଣ୍ଣନା ଗ୍ରନ୍ଥରେ ସମୁଦ୍ରର ବର୍ଣ୍ଣନା କରିଛନ୍ତି। ତେବେ ଏହାର ଉତ୍ତର କ'ଣ ହେଲା? ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶ୍ରୀହର୍ଷଃ କେନ ଗ୍ରନ୍ଥେନ ଅଦ୍ୱୈତବାଦସ୍ୟ ପ୍ରଚାରଂ କରୋତି? କେଉଁ ଗ୍ରନ୍ଥରେ ଅଦ୍ୱୈତବାଦର ପ୍ରଚାର ମହାକବି ଶ୍ରୀହର୍ଷ କରିଛନ୍ତି? ସ୍ତୈର୍ୟ ବିଚାରଣ ପ୍ରକରଣಂ ଗ୍ରନ୍ଥେନ, ବିଜୟ ପ୍ରଶସ୍ତି ଗ୍ରନ୍ଥେନ, ଅର୍ଣ୍ଣବ ବର୍ଣ୍ଣନାಂ ଗ୍ରନ୍ଥେନ, ଖଣ୍ଡନ ଖଣ୍ଡଖାଦ୍ୟ ଗ୍ରନ୍ଥେନ। ତେବେ କେଉଁ ଗ୍ରନ୍ଥରେ? ଅପସନ୍ ଡି ହେବ ଏହାର ଉତ୍ତର। ଖଣ୍ଡନ ଖଣ୍ଡଖାଦ୍ୟ ଗ୍ରନ୍ଥରେ ମହାକବି ଶ୍ରୀହର୍ଷ ଅଦ୍ୱୈତବାଦର ପ୍ରଚାର କରିଛନ୍ତି। ଏହିପରି ଭାବରେ ଆମେ ମହାକବି ଶ୍ରୀହର୍ଷଙ୍କ ବିଷୟରେ ପଢ଼ିଲେ। ତୁମମାନଙ୍କୁ ଯଦି ଏହିପରି ଭିଡ଼ିଓ ଆବଶ୍ୟକ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିନେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିନେବ। ଧନ୍ୟବାଦ।